ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାକି ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତାର ନାଁ ହେଉଛି ଚିକେନ୍ ଡ୍ରମଷ୍ଟିକ୍। ତ ଚିକେନ୍ ଡ୍ରମଷ୍ଟିକ୍ ପାଇଁ ଆବଶ୍ୟକ ଉପକରଣ ବହୁତ ହି କମ୍ ଆଉ ବହୁତ ହି ଇଜି। ଆପଣଙ୍କ ଘରେ ସବୁକିଛି ଜିନିଷରେ ଆକୁ ଆପଣ ବନେଇ ପାରିବେ ଆଉ ବହୁତ ହି ଜୁସି। ତ ଆକୁ କେମିତି ବନେଇବା, ଆସନ୍ତୁ ଜାଣିବା। ତା ଆଗରୁ ଯଦି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପ୍ରଥମେ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ତେବେ ଆବଶ୍ୟକ ଉପକରଣ କ'ଣ ଅଛି ଚିକେନ୍ ଡ୍ରମଷ୍ଟିକ୍ର, ତେବେ ଆସନ୍ତୁ ଦେଖିନେବା। କାଶ୍ମୀରୀ ଡ୍ରମଷ୍ଟିକ୍ ଚିକେନ୍ ବନାଇବା ପାଇଁ ଆବଶ୍ୟକ ଉପକରଣ ପ୍ରଥମେ କ'ଣ ଅଛି ଦେଖିନିଅନ୍ତୁ। ତ ମୁଁ ଏଠି 5ଟି ଲେଗ୍ ପିସ୍ ନେଇଛି, ଯାହାକି ଅଧ କିଲୋ ହେବ। ତା ସହିତ ନେଇଛି ରସୁଣ ଗୋଟେ କୋଲା ବା 10ରୁ 15ଟି କୋଲା ଅଛି। ଏଠି ଅଛି 10ଟି ଗୋଲମରିଚ, 4ଟି ଅଛି ଲବଙ୍ଗ, ଅଦା 1 ଇଞ୍ଚର, ତାକୁ ଟିକେ ଟିକେ କାଟି ନେଇଛି। ଆଉ ଏଠି ଆଲମଣ୍ଡକୁ ଚୋପା ଛଡ଼େଇକି ବତୁରେଇ ଦିଅନ୍ତୁ ତାକୁ 5 ମିନିଟ୍ ଖଣ୍ଡେ। ତାପରେ ଆକୁ ଚୋପା ଛଡ଼େଇକି ରଖିନିଅନ୍ତୁ। 5ଟି ହାଫ୍ ଲେମ୍ବୁ, ମାନେ ଫାଳେ ଲେମ୍ବୁ। ଆଉ ଏଠି କାଶ୍ମୀରୀ ଲଙ୍କା ମୁଁ ଏଠି ନେଇଛି। ଆପଣ ଚାହିଁଲେ ରେଗୁଲାର ଯେଉଁ ଲଙ୍କା ୟୁଜ୍ କରୁଛନ୍ତି, ସେଥିରେ ବି କରିପାରିବେ। ଏଇଟା କିନ୍ତୁ କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ରାଗ ବି ବହୁତ କମ୍। ତ ଆକୁ ଆମେ ବର୍ତ୍ତମାନ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟା ମସଲା ସବୁ ଗ୍ରାଇଣ୍ଡର ଜାର୍ରେ ପକେଇ ନେଇଛି। ଏଇ ଲେମ୍ବୁଟିକୁ ଏଥିରେ ଆପଣ ଚିପୁଡ଼ି ପାରିବେ, ନଚେତ୍ ମସଲା ଦେହରେ ଆକୁ ମଧ୍ୟ ଚିପୁଡ଼ି ପାରିବେ। ତ ସେଥିରେ ମୁଁ ଗୋଟେ ଚାମଚର ପାଣି ଦେବି। ଆପଣ ଚାହିଁଲେ ଲଙ୍କାକୁ 5 ମିନିଟ୍ ଆଗରୁ ଆକୁ ବତୁରେଇକି ବି ମଧ୍ୟ ପାଣିରେ ରଖିପାରିବେ। ଯଦି ଆପଣ ଲଙ୍କା ଟିକେ କମ୍ ରାଗ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏହାର ମଞ୍ଜିକୁ କାଢ଼ି ନିଅନ୍ତୁ, ବହୁତ ବଢ଼ିଆ ସେ ବାହାରିଯିବ। ତାକୁ ଆମେ ଏବେ ଗୋଟେ ବଟର୍ ବନେଇ ନେବା। ଫ୍ରେଣ୍ଡସ୍, ଏଠି ମସଲା ବି ରେଡ଼ି ହେଇକି ରଖିନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ କଲରଫୁଲ୍। ଆଉ ଏଠି ମୁଁ ମାଂସକୁ ବା ଚିକେନ୍ ଡ୍ରମଷ୍ଟିକ୍କୁ ଆକୁ ମୁଁ ଏମିତି କଟ୍ କରି ନେଇଛି। ତ ଜାଣିଥିବେ, ଆକୁ କାଟିଲେ ଟିକେ ମସଲାଟା ପଶିଲେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତା ସହିତ ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା ଏଠି ମୁଁ ନେଇଛି। ଆଉ ସୋୟା ସସ୍ ବି ମୁଁ ଏଠି ୟୁଜ୍ କରିବି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ରଖି ନେଇଛି। ତ ସେଥିରେ ମୁଁ ଏବେ ମସଲାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଫ୍ରୁଟ୍ କଲର୍ ବି ଆଡ଼୍ କରିପାରିବେ। ତ ଏଠି ମୁଁ ଡାଇରେକ୍ଟ ସବୁଯାକ ୟୁଜ୍ କରି ନେଉଛି। ତା ସାଙ୍ଗରେ ସୋୟା ସସ୍ ଗୋଟେ ଚାମଚ ୟୁଜ୍ କରିବା। ତାକୁ ଆମେ ଏବେ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସବୁ ଚିକେନ୍ ଭିତରେ ପଶିଯିବ। ମୁଁ ଆକୁ ଭଲ ଭାବରେ ମିଶାଇକି ଗୋଳେଇକି ରଖିନେଇଛି। ତ ଆକୁ ଆପଣ ଫ୍ରିଜରେ 2 ଘଣ୍ଟା ବି ରଖିପାରିବେ। ଯଦି ଆପଣ ଆକୁ ଫଟାଫଟ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଆକୁ ଆପଣ ଅଧଘଣ୍ଟାରେ ବି ଆକୁ ବନେଇ ପାରିବେ। ତ ଆକୁ ମୁଁ ଏମିତି କଭର୍ କରିକି କିମ୍ବା ଆକୁ ଫ୍ରିଜରେ ରଖିନିଅନ୍ତୁ। ତ ଆକୁ ଆମେ ଅଧଘଣ୍ଟା ପରେ ଆକୁ ଛାଣିବା। ଫ୍ରେଣ୍ଡସ୍, ଏଠି ମୋର ଅଧଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଠି ଗୋଟେ କଢ଼େଇ ନେଇଛି। ଆପଣ ଚାହିଁଲେ ତାୱା ବି ୟୁଜ୍ କରିପାରିବେ। ନନଷ୍ଟିକ୍ ତାୱା କିମ୍ବା ନନଷ୍ଟିକ୍ କଢ଼େଇ ୟୁଜ୍ କରନ୍ତୁ ଏଥିରେ। ମୁଁ ଏଥିରେ ଗୋଟେ ଚାମଚ ବଟର୍ ୟୁଜ୍ କରିବି। ତା ସାଙ୍ଗରେ ତେଲ ବି ଟିକେ, ରିଫାଇନ୍ ଅଏଲ୍ ବି ୟୁଜ୍ କରିବି। ଏଥିରେ କମ୍ ତେଲ ୟୁଜ୍ ହେଇଥାଏ, ତ ସେଥିପାଇଁ ତେଲ ଆଉ ବଟରକୁ ମୁଁ ଦୁଇଟି ଯାକକୁ ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ତେଲ ତ ଆମର ପରଫେକ୍ଟ ଗରମ ଅଛି। ତ ଏଥିରୁ ଆମେ ପକେଇବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦିଅନ୍ତୁ। ତେଲ ତାତିଗଲେ ଗ୍ୟାସକୁ ଲୋ ଫ୍ଲେମ୍ କରିନେବେ। ମୁଁ ଏଠି ଗ୍ୟାସକୁ ଲୋ ଫ୍ଲେମ୍ କରିନେଇଛି। ତାକୁ ଧୀରେ ଧୀରେ କରି ପକାନ୍ତୁ, ମସଲା ଯେମିତି ସବୁ ଯାକରେ ଲାଗିଥିବା ଦରକାର। ତାକୁ 5 ମିନିଟ୍ ପରେ ଆକୁ ଓଲଟେଇବା। ଫ୍ରେଣ୍ଡସ୍, ଏଠି ଆମର ଚିକେନଟା ସିଝିବା ପାଇଁ ହେଲେ ମୁଁ ଏଇ କଢ଼େଇ ଉପରେ ଗୋଟେ ତାୱାକୁ ରଖିନେଇଛି। ତ ମୁଁ ଆକୁ ବି ଓଲଟେଇଥିଲି, ତାର କଲର୍ ବି ଦେଖିପାରୁଥିବେ। ତ ମାଂସଟି କେମିତି ଛାଡ଼ି ଆସୁଛି, ତ ଜାଣିବେ ଯେ ଇଏ ସିଝି ଆସିଲାଣି। ତାକୁ ଆମେ ଆଉ 5 ମିନିଟ୍ ପକାଇବା।
ଫ୍ରେଣ୍ଡସ୍, ମୁଁ ସବୁଯାକ ଚିକେନକୁ ଛାଣି ନେଇଛି ଆଉ ଟିକେ ଗାର୍ନିସିଂ କରିନେଇଛି ଧନିଆ ପତ୍ରରେ। ତ କେତେ କଲରଫୁଲ୍ ଆଉ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଏଇଟା। ତ ବହୁତ ହି କମ୍ ସମୟରେ ଆଉ କମ୍ ଜିନିଷରେ ହିଁ ଏଇଟା ବନିଥାଏ ଆମ ଚିକେନ୍ ଡ୍ରମଷ୍ଟିକ୍। ତ ବହୁତ ହି ଇଜି ପ୍ରୋସେସ୍। ଆକୁ ଆପଣ ଘରେ ଜରୁର ବନାନ୍ତୁ, ଖାଆନ୍ତୁ। ଆଉ ବହୁତ ହି ସଫ୍ଟ, ଦେଖିପାରୁଥିବେ, ବହୁତ ହି ସଫ୍ଟ ଆଉ ଜୁସି ମଧ୍ୟ। ତ ଆକୁ ଆପଣ ଦଶହରାରେ ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ ଦଶହରା ଆପଣଙ୍କର କେମିତି ଗଲା। ତେବେ thanks for watching, tata, bye bye.